ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଲକଡାଉନର ସୁଯୋଗ ନେଇ ଚଢା ଦରରେ ସାମଗ୍ରୀ ବିକ୍ରି। ପାରଳାଖେମୁଣ୍ଡି ସହରରେ ବ୍ୟବସାୟୀମାନେ ଲକଡାଉନର ଫାଇଦା ଉଠାଇ ଜିଲ୍ଲା ବାସିନ୍ଦାଙ୍କୁ ଚଢା ଦରରେ ଜିନିଷ ବିକ୍ରି କରୁଥିବା ଜିଲ୍ଲାପାଳ ଅନୁପମ ସାହା ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଗୋଟି ଟିମ୍ ପ୍ରସ୍ତୁତି କରି ପ୍ରତ୍ୟେକ ବ୍ୟବସାୟୀ ଡିଲରଙ୍କ ଦୋକାନ ଉପରେ ଚଢ଼ାଉ କରି ବିଲ୍ ବହି ଏବଂ ଦୋକାନରେ କେତେ ପରିମାଣର ସାମଗ୍ରୀ ଅଛି, କେତେ ବିକ୍ରି କରୁଛନ୍ତି, ଏହିସବୁ ହିସାବ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଜଏଣ୍ଟ ଯେଉଁଟା ରେଡ୍ ହେଉଛି, ସେଇଟା ଆମର ଚାଲୁ ରହିଛି। ଆମର ବିଭିନ୍ନ ପ୍ରକାର ଯେଉଁ ସିମେଣ୍ଟ, ଛଡ଼ ଏସବୁର ଅଭାବ ବିକ୍ରି ବୋଲିକି ଯେଉଁଟା ଆମର ନଜରକୁ ଆସିଲା, ସେଥିପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ ଆମର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ହେଇଛି ଆଉ ସେସବୁ ଗୁଡ଼ା ବୁଲି ଆମେ ଦେଖୁଛୁ, ଯେଉଁଠି ଯେଉଁଠି ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ମାନେ କେତେ ରେଟ୍ରେ ଦେଉଛନ୍ତି, ବିକ୍ରି ବଟା କେମିତି ଚାଲିଛି, ଆମେ ସେଇଟାକୁ ମନିଟରିଂ କରୁଛୁ। ସେଇଟାକୁ ଯେଉଁଟା ଏନସିଓର କରିବା କଥା, ଆମେ ଗ୍ରାହକମାନଙ୍କ ସହିତ ଆଜି ଡାଇରେକ୍ଟ ଭେଟି ପାରିଲୁ ନାହିଁ। କ'ଣ ପାଇଁ ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଥିଲେ, ଆମେ ବିଲ୍ ଦେଖିଲେ ସେଗୁଡ଼ାକ ଏନସିଓର କରିପାରିବା ନାହିଁ। ଆମେ ସବୁ ଆଡ୍ରେସ୍ ନେଇଛୁ, ସେମାନେ ଯାହାକୁ ଯାହାକୁ ବିକିଛନ୍ତି ସେ ବିଲ୍ର ବି ଜେରକ୍ସ ନେଇଛୁ। ଆମେ ତାକୁ ପୁଣି ଦେଖିବୁ, ଆମେ ଫିଲ୍ଡରେ ଦେଖିବୁ।
ଆଜି ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ବେତାଗୁଡ଼ା ରାସ୍ତାରେ ପ୍ରକାଶ ପାତ୍ରଙ୍କ ଏବଂ କୋ ସିମେଣ୍ଟ ଗୋଦାମରେ ଚଢ଼ାଉ କରାଯାଇଛି। ଏହି କାର୍ଯ୍ୟରେ ତହସିଲଦାର ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଗ୍ରାହକଙ୍କୁ ଭେଟି ଏବଂ କେତେ ଟଙ୍କାର କ୍ରୟ କରୁଛନ୍ତି ପଚାରି ବୁଝିବେ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ସେପଟେ ପୋଲିସକୁ ଧମକ ଦେଇ ଥାନାକୁ ଗଲେ ବୀମା କମ୍ପାନୀ ଶାଖା ପରିଚାଳକ। ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ମାଇକିଂ ଦ୍ୱାରା ସଚେତନ କରିବା ସତ୍ତ୍ୱେ ସିବିଆଇ ବୀମା କମ୍ପାନୀ ପରିଚାଳକ ଜୟନ୍ତ ଜେନା ବିନା ମାସ୍କରେ କାର୍ଯ୍ୟକୁ ଯାଉଥିବା ସମୟରେ ପୋଲିସ ପେଟ୍ରୋଲିଂ ଡ୍ୟୁଟି ଗାଡ଼ି ଅଟକାଇ ପଚାରିବାରୁ ଉକ୍ତ ବ୍ୟକ୍ତି ପୋଲିସକୁ ଧମକ ଦେଇଥିଲେ। ଏହାପରେ ପୋଲିସ ବୁଝାଇବାକୁ ଚେଷ୍ଟା କରିବା ପରେ ନ ବୁଝିବାରୁ ଥାନାକୁ ନେବାକୁ ବାଧ୍ୟ ହେଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।